ବବି ମିଶ୍ର ତ ଅଛନ୍ତି, କୁଆଡ଼େ କୋଏଲ ବି ଅଛନ୍ତି। କ'ଣ ଏଇଟା ସତ କଥା, କୋଏଲ ଏଥିରେ ଅଛନ୍ତି?
ନା, ନାହାନ୍ତି, କୋଏଲ ମ୍ୟାଡ଼ାମ୍ ନାହାନ୍ତି। ନା, କୋଏଲ ମ୍ୟାଡ଼ାମ୍ ନାହାନ୍ତି, ନା। ତାକୁ କରିଛି ନା, କାହିଁକି ଏଇଟା ଲେଖିଛ, ଏଇଟା ସବୁ ଏଇଟା ଭୁଲ ହେଇଛି। ତା ଆଗେ ପ୍ରଥମେ ସେ ଇଣ୍ଟରେଷ୍ଟ ଦେଖୁନଥିଲେ। ତାପରେ ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି, ମୁଁ କହିଲି, ଭାଇ, ଏ ଡାଇଲଗଟା ଅଛି ଫିଲ୍ମର, ଏଇଟା ସ୍କ୍ରିପ୍ଟ ଡିମାଣ୍ଡ କରୁଛି।
କୋଏଲ ମ୍ୟାଡ଼ାମଙ୍କ କଥା କହୁନି, କୋଏଲ ମାନେ କୋଇଲି କଥା କହୁଛି।
अच्छा, कंठ दिया कोयल को रूप छीन लिया, रूप दिया मोर को इच्छाएं छीन ली, इच्छाएं दिया मनुष्य को संतोष छीन लिया, संतोष दिया संत को संसार छीन लिया, संसार दिया देवी देवता को चलाने के लिए और मोक्ष छीन लिया, मोक्ष दिया निराकार को आकार छीन लिया। ଆପଣ ଏଇଟା ଗୋଟେ ମୁଁ ଏଟାକୁ କରିଛି ନା, କାହିଁକି ଏଇଟା ଲେଖିଛ, ଏଇଟା ସବୁ ଏଇଟା ଭୁଲ ହେଇଛି। ତା ଆଗେ ପ୍ରଥମେ ସେ ଇଣ୍ଟରେଷ୍ଟ ଦେଖୁନଥିଲେ। ତାପରେ ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି, ମୁଁ କହିଲି, ଭାଇ, ଏ ଡାଇଲଗଟା ଅଛି ଫିଲ୍ମର, ଏଇଟା ସ୍କ୍ରିପ୍ଟ ଡିମାଣ୍ଡ କରୁଛି କି ଲାଇକ୍ ଯେତେବେଳେ ହିରୋ ଆମର ଫ୍ରଷ୍ଟ୍ରେଟ୍ ହେଇକି ଯାଉଛି।
ଆଚ୍ଛା, ସେଠି ହିରୋ କାହିଁକି ସେ ଡାଇଲଗ କହିଲେନି, ବବି ମିଶ୍ରଙ୍କୁ କାହିଁକି କୁହା କରେଇଲେ ସେଇ ଡାଇଲଗ? ମତେ ଲାଗୁଛି ଅଲିଉଡ ପୁରା ନିଷ୍ପତ୍ତି ନେଲାଣି, ପଣ ଗୋଟେ ନେଇଗଲାଣି ଯେ ବବି ମିଶ୍ରଙ୍କୁ ବାବାଜୀ ବନେଇଦେବେ ପୁରା ଆପଣମାନେ।
ଆକ୍ଚୁଆଲି ସେଇଟା ତଥାସ୍ତୁ ହେଇଯାଏ।
ଶ୍ରୀ ଜଗନ୍ନାଥଙ୍କ ନବକଳେବର ସିନେମା ଏତେ ବଡ଼ ହିଟ୍ ହେଲା, ଆପଣମାନେ ଜଗନ୍ନାଥଙ୍କୁ କେତେ ଭଲ ପାଆନ୍ତି ତାର ଗୋଟେ ପ୍ରମାଣ ଦେଇଛନ୍ତି। କିନ୍ତୁ ଏବେ ଆଗକୁ ଆସିବାକୁ ଯାଉଛି ଭଗବତ ଗୀତା। ସହିତ ଅଛନ୍ତି ସୁରେନ ମହାପାତ୍ର, ଯିଏକି ଭଗବତ ଗୀତାର ହିରୋ। ତାଙ୍କ ସହିତ ଆମେ ଆଲୋଚନା କରିବା ଏ ଭଗବତ ଗୀତା କ'ଣ, ସିନେମା ହଲରେ ଆମେ ଭଗବତ ଗୀତାକୁ ଦେଖିବାକୁ ପାଇବୁ କି, କ'ଣ ସେ ରହସ୍ୟ ରହିଛି, କ'ଣ ମିଷ୍ଟ୍ରି ରହିଛି। ଆଜି ଭଗବତ ଗୀତାର ସେଇ ମିଷ୍ଟ୍ରି ଉପରୁ ଆଜି ଆମେ ପରଦା ହଟେଇବା। ଆମ ସହିତ ରହିବେ ସୁରେନ ମହାପାତ୍ର। ସାର୍, ଆପଣଙ୍କୁ ଓଡ଼ିଶା ପ୍ରଭାବର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ନମସ୍କାର। ପ୍ରଥମେ ରାହୁଲ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ, ଓଡ଼ିଶା ପ୍ରଭାତ। ସୋ ଭଗବତ ଗୀତା ଏଇଟା ମୁଁ 2016ରେ ରେଜିଷ୍ଟ୍ରେସନ୍ କରିଥିଲି ଏବଂ ତାପରେ ପରେ ମୁଁ ତ ବିଭିନ୍ନ ପ୍ରକାର ମୁଭି ତିଆରି କଲି ସାଉଥରେ। ସାଉଥରେ around 4 to 5 film release ହେଲା ପରେ ଦେନ୍ ମୋତେ ଗୋଟେ ଅଫର୍ ମିଳିଲା ମହାରାଷ୍ଟ୍ରରେ ଗୋଟେ ଫିଲ୍ମ କରିବା ପାଇଁ ମରାଠୀରେ। ମରାଠୀରେ କରିବାର ବେସିକ୍ ରିଜନ୍ ହେଲା ମହାରାଷ୍ଟ୍ରରେ ସବସିଡ଼ିର ଫେସିଲିଟିସ୍ ଅଛି ଏବଂ ବଲିଉଡ଼ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ହେବା ପାଇଁ ଗୋଟେ ଲିଙ୍କ ମିଳିଯିବ। କାରଣ ଆଜିକା ଡେଟ୍ରେ like your network is your net worth, ମାନେ ଯାହା ନେଟୱାର୍କ ଯାହାର ଯେତେ ଭଲ, ତା'ର ନେଟୱାର୍ଥ ସେତେ ବଢ଼ିବ। ତ ସେଇ ନେଟୱାର୍କକୁ ଡେଭଲପ୍ କରିବା ପାଇଁ ମୁଁ ବଲିଉଡ଼ରେ ଗୋଟେ ଫିଲ୍ମ କରିବା ପାଇଁ ଚିନ୍ତା କଲି ଏବଂ ସେଇ ଫିଲ୍ମର ନାଁଟା ହେଉଛି ମନ ଆତଲେ ମନାତଲେ। ତ ଏଠି ଯେ ଡୁଆଲ୍ ଲାଙ୍ଗୁଏଜରେ ଆମେ ତିଆରି କଲୁ, ଗୋଟେ ହେଉଛି ଓଡ଼ିଆ ଆଉ ଗୋଟେ ହେଉଛି ମରାଠୀ। ଆମର ବହୁତ ସର୍ଟ ଦିଆଯାଇଛି, ଡବଲ୍ ସର୍ଟ ଦିଆଯାଇଛି, ଲାଇକ୍ ଓଡ଼ିଆରେ ଦିଆଯାଇଛି ଏବଂ ମରାଠୀରେ ଦିଆଯାଇଛି। ଯେଉଁଠି ଓଡ଼ିଆ ଆର୍ଟିଷ୍ଟ ଗୁଡ଼ାକ ଅଛନ୍ତି, ସେଠି ଓଡ଼ିଆରେ ମଧ୍ୟ ଦିଆଯାଇଛି, ମରାଠୀରେ ମଧ୍ୟ ଦିଆଯାଇଛି। ଆମର ଓଡ଼ିଆର ପୋଷ୍ଟ ପ୍ରଡ଼କ୍ସନ୍ ମଧ୍ୟ ସରିଲାଣି ଆଣ୍ଡ ମରାଠୀର ପୋଷ୍ଟ ପ୍ରଡ଼କ୍ସନ୍ ସରିକିରି ଏବେ ଜଷ୍ଟ ସେନ୍ସର ପାଇଁ ସ୍କ୍ରିପ୍ଟ ପାଇଁ ପଠାଇଛି।
ଓକେ, ଏଇ ଯେଉଁ ସିନେମାର ନାଁଟି ଆପଣ ରଖିଛନ୍ତି ଭଗବତ ଗୀତା, ସତରେ କ'ଣ ଗୋଟେ ମାଇଥୋଲୋଜିକି ନେଇ ସିନେମା ହେଉଛି କି, ମାନେ ପୁରାଣ ଶାସ୍ତ୍ର?
ଦେଖନ୍ତୁ, ମାଇଥୋଲୋଜିକି ନେଇକରି ଫିଲ୍ମ କରିବାଟା ଏତେ ସହଜ ନୁହେଁ। That also like ଓଡ଼ିଶାରେ ଏତେ ସହଜ ନୁହେଁ। କାରଣ ଏବେ ଜଷ୍ଟ ରିସେଣ୍ଟଲି ବିନି ଅପାଙ୍କର ନବକଳେବର ରିଲିଜ୍ ହେଇଥିଲା। ମୁଁ ମଧ୍ୟ ଯାଇଥିଲି, ମୁଁ ମଧ୍ୟ ଦେଖିକି ଆସିଲି। ତା'ର ପ୍ରିମିୟରରେ ମଧ୍ୟ ଡାକିଥିଲେ, ତ ବହୁତ ଭଲ ଲାଗିଲା। କିନ୍ତୁ ତାଠୁ ଆହୁରି ଭଲ ହେଇପାରିଥାନ୍ତା। ଆଉ ଏଠି ଗୋଟେ ଇମୋସନ୍ର କଥା, ଗୋଟେ ଜଗନ୍ନାଥଙ୍କର ଗୋଟେ ଭାବର କଥା, ଆଉ ସେଇ ଭାବକୁ ନେଇକରି ଗୋଟେ ଫିଲ୍ମ ବନେଇବା, ସେ ଅନୁସାରେ ଲାଇକ୍ ମାଇଥୋଲୋଜିକାଲି ତା'ର ଯେଉଁ ସ୍କ୍ରିନ୍ ପ୍ଲେ ଗୁଡ଼ାକ ରହିଛି ଆଉ ସେଇ ସ୍କ୍ରିନ୍ ପ୍ଲେକୁ ଆମର ବିଗ୍ କାନଭାସରେ ଡିଜାଇନ୍ କରି ଫିଲ୍ମକୁ ଆଣିବା ଏତେ ସହଜ ନୁହେଁ। ଯାହା ବି ଗୋଟେ ବଢ଼ିଆ ପ୍ରୟାସ କରିଥିଲେ ବିନି ଅପା ଏବଂ ବହୁତ ଭଲ ସେଇଟା ସକ୍ସେସ୍ ରହିଲା। ସିମିଲାରଲି ଭଗବତ ଗୀତା ହେଉଛି ଗୋଟେ ବହୁତ ବଡ଼ ଜିନିଷ। ଲାଇକ୍ 18 ଦିନର ଯେଉଁ 18ଟା ଯେଉଁ ଦିନ ହେଇଥିଲା ଯେଉଁ ମହାଭାରତ ଯୁଦ୍ଧ, ତାର ଦିନର କାହାଣୀ କ'ଣ ଏତେ ସହଜରେ ଜଣେ ଗୋଟେ ଫିଲ୍ମ କରିପାରିବ ନାହିଁ। କିଛି କିଛି ତାର କନସେପ୍ଟକୁ ହିଁ ଡେଭଲପ୍ କରିପାରିବ। ତ ଆମର ଏଇଟା ମାଇଥୋଲୋଜିକାଲ ଫିଲ୍ମ ବିଲକୁଲ ନୁହେଁ। This is a commercial and ଗୋଟେ medical issue, commercial and drama related movie. ଏଥିରେ ଆମର ହିରୋର ନାଁ ହେଉଛି ଭଗବତ ଆଣ୍ଡ ଯିଏ ହିରୋଇନ୍ ଅଛନ୍ତି ତାଙ୍କ ନାଁ ହେଉଛି ଗୀତା। But there is a love, passion, sacrification, many things are there. ତା ଛଡ଼ା ମୁଁ ଏଠି କହିବି, ମାଇଥୋଲୋଜିକାଲ ଲାଇକ୍ କିଛି ମେସେଜ୍ ମଧ୍ୟ ଅଛି ସେଇଥିରେ, ଯେଉଁଟାକି ସୋସାଇଟି ପାଇଁ which is very much important.
Sir, ଆପଣ ଗୋଟେ ପୋଜିସନରେ ଅଛନ୍ତି, ଆପଣ ବି ସିନେମା ସୁଟିଂ କଲେ, ଏତେ ସବୁ ପରେ ଆପଣ ବି ଆପଣଙ୍କ ସିନେମା ଉପରେ ତ ନିଜର କନଫିଡେନ୍ସ ତ ଥିବ।
ତ ଆପଣ ଆପଣଙ୍କ ଦର୍ଶକମାନଙ୍କୁ କେତେ ରୁଚିକର କରେଇପାରିବେ ବୋଲି ସିନେମାଟି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ବାବୁସାନ, ଅନୁଭବ ଏମାନେ ତ ଅଲରେଡ଼ି ସୁପରଷ୍ଟାର। ତା ଛଡ଼ା ଆକ୍ଚୁଆଲି ବାବୁସାନ ଆଗରୁ ଯେଉଁ ଟାଇପ୍ର, ଏବେ ଯେଉଁ ରିସେଣ୍ଟଲି ବାବୁସାନଙ୍କର ମୁଭିଟା ବହୁତ ସୁପରହିଟ୍ ହେଇଛି, ବୋଉ ବୁଟୁ ଆଣ୍ଡ ଭୂତ, ସେଥିରେ ମୁଁ ଦେଖିବାକୁ ନିଜେ ଯାଇଥିଲି। ଆଉ ସେଥିରେ ମୁଁ ଯାହା ଦେଖିଲି, ବାବୁସାନ ନିଜେ କଣ୍ଟେଣ୍ଟ ଏବଂ କ୍ୟାରେକ୍ଟର ଭିତରେ ପୁରା ପଶିଛନ୍ତି। ମାନେ ସେଥିରେ ହିରୋଇଜିମ୍ ନାହିଁ। It is a kind of like ସେ ଷ୍ଟୋରିର କଣ୍ଟେଣ୍ଟ ହେଉଛି ହିରୋ, ପ୍ଲସ୍ ସିଏ ନିଜେ କ୍ୟାରେକ୍ଟର ଭିତରେ ପଶିଛନ୍ତି। ଇଭେନ୍ ଅନୁଭବ ଅଲସୋ, ଯେଉଁ ଏବେ ରିସେଣ୍ଟଲି ମୁଭିଟା ତାଙ୍କର ରିଲିଜ୍ ହେଲା ଚାରିଧାମ, ଚାରିଧାମର ପୁରା କଣ୍ଟେଣ୍ଟ ଭିତରେ ସେ ପଶିକି ସେ କାମଟା କରିଛନ୍ତି। ତ ଦେ ଆର୍ ଅଲ୍, ଦେଖନ୍ତୁ, କଣ୍ଟିନ୍ୟୁଟି ରଖିଲା ମାନେ ହିଁ ଯାଇକରି ଆପଣ ସୁପରଷ୍ଟାର ହେଇପାରିବେ। କଣ୍ଟିନ୍ୟୁଟିରେ ଯେଉଁଟେ ବ୍ରେକ୍ ହେଇଗଲା, ତାହେଲେ then you are just a artist. ଆଉ ସମସ୍ତଙ୍କୁ ଗୋଟେ ଭଗବାନ ଅଲଗା ଅଲଗା କଳା ଦେଇଥାନ୍ତି, ଅଲଗା ଅଲଗା ଫିଗର ଦେଇଥାନ୍ତି। କାହାର ଆର୍ଟିଷ୍ଟିକ୍ ଫିଗର ଥାଏ, କାହାର ସୁପରଷ୍ଟାର ଗୋଟେ ଷ୍ଟାରଡମ୍ ଷ୍ଟାଇଲର ଫିଗର ଥାଏ। ତ these are like Anubhav Mohanty ଗୋଟେ ଜାଗାରେ ଠିଆ ହେଲା ମାନେ that like superstar is standing. ତ ସେ ଟାଇପ୍ର ଯେଉଁ ଫିଲିଂ, ସେ ଅରା ଭଗବାନଙ୍କ ଦ୍ୱାରା କ୍ରିଏଟ୍ ହେଇଥାଏ। ଆମର ନୱାଜୁଦ୍ଦିନ ସିଦ୍ଦିକି, ସିଏ ଯେ ତାଙ୍କର ଫିଗରଟା କ'ଣ ଆର୍ଟିଷ୍ଟିକ୍ ଫିଗର, କାରଣ ତାଙ୍କୁ ଗୋଟେ ଯଦି ଡ୍ରାମା ଦେବେ, ସିଏ ବଢ଼ିଆ ଗୋଟେ ସେଟାକୁ କରିକି ଦେଖେଇବେ। ବଟ୍ ଗୋଟେ ସୁପରଷ୍ଟାରର ଯେଉଁ ଷ୍ଟାରଡମ୍ ଫିଗର ତାଙ୍କର ନୁହେଁ। ତ similarly these are all things are God gifted. ଆଉ ଇଣ୍ଡଷ୍ଟ୍ରିରେ ଯାହା ସବୁ ଚାଲିଛି, ଲାଇକ୍ ଆମର ଏବେ ତ ଗୋଟେ ଭଲ ପିରିୟଡ଼ ଚାଲିଛି, golden period you can say. ସବୁ ମୁଭି ଭଲ ହେଉଛି, ହେବ ମଧ୍ୟ କହିବି। ଦେଖନ୍ତୁ, ଆଗରୁ ଯେତେବେଳେ ଆମର ଡିଜିଟାଲ ନଥିଲା, ସେ ଟାଇମ୍ରେ ଯେତେବେଳେ ଡିଜିଟାଲ ନଥିଲା, ସେ ଟାଇମ୍ରେ କ'ଣ କି ଲାଇକ୍ ୱାନ୍ ଟେକ୍ ଓକେ ଆର୍ଟିଷ୍ଟର ବହୁତ ଭ୍ୟାଲୁ ଥିଲା। ମୁଁ ଯାହା ଶୁଣିଛି, ଲାଇକ୍ ମିଥୁନ ଚକ୍ରବର୍ତ୍ତୀ, ସିଏ ହେଉଛି ଗୋଟେ ୱାନ୍ ଟେକ୍ ଓକେ ଆର୍ଟିଷ୍ଟ ବଲିଉଡ଼ର, ଏବଂ ଆମ ଓଡ଼ିଆର ସିଦ୍ଧାନ୍ତ ଭାଇ, ବାକି ସବୁ ଯେତିକି ସବୁ ଭେଟେରାନ୍ ଅଛନ୍ତି, ଲାଇକ୍ ମିହିର ଭାଇ, ସିଦ୍ଧାନ୍ତ ଭାଇ, ଦେନ୍ ବିଜୟ ମହାନ୍ତି ଭାଇ, ସମସ୍ତେ ଗୋଟେ ଗୋଟେ ୱାନ୍ ଟେକ୍ ଓକେ ଆର୍ଟିଷ୍ଟ। ତ ୱାନ୍ ଟେକ୍ ଓକେର ମିନିଂ ହେଲା ଲାଇକ୍ ଆପଣ ପ୍ରଡ୍ୟୁସରର ପଇସା ବଞ୍ଚେଇବା। ତାର ସିଧା ଏକ୍ଜାକ୍ଟଲି ସାଧାରଣ ଭାଷାରେ ମୁଁ କହୁଛି, ପ୍ରଡ୍ୟୁସରର ପଇସା ବଞ୍ଚେଇବା ମାନେ ୱାନ୍ ଟେକ୍ ଓକେ ଆର୍ଟିଷ୍ଟ। ସେ ଟାଇମ୍ରେ ଯେତେବେଳେ ଡିଜିଟାଲ ନଥିଲା, ସେ ଟାଇମ୍ରେ କ'ଣ କି ରିଲ୍ ଗୁଡ଼ାକ ଗୋଟେ ଗୋଟେ ରିଲ୍ ଆରାଉଣ୍ଡ ₹12,000 ପଡ଼ୁଥିଲା। ତ ପ୍ରଡ୍ୟୁସର କହନ୍ତି କି ଲାଇକ୍ ଭାଇ, ତୁମେ ମଟନ୍ ଖାଇବ, ଚିକେନ୍ ଖାଇବ, ଯାହା କହିବ ସେ ଆମେ ଦେବୁ, ଆଣିକି ଖାଇବ, କିନ୍ତୁ ରିଲ୍ ଖାଇବ ନାହିଁ। ରିଲ୍ ଖାଇଲା ମାନେ ବଜେଟ୍ ବଢ଼ିଯିବ। ହେଲା, ସେ ବଜେଟ୍କୁ ନ ବଢ଼ିବା ପାଇଁ ଆଜିକାଲି ଯେଉଁ ଡିଜିଟାଲ ହେଲା ପରେ, ଆଚ୍ଛା ଏଇ କଟ୍ ହେଲାନି, ଆଉ ଥରେ ନିଅ, ସେଇଟା ହେଲାନି, ଆଉ ଥରେ ନିଅ, ଟିକେ ଟେକ୍ନିକାଲ ଇସ୍ୟୁସ୍ ରହୁଛି, ଆଉଟ୍ ଅଫ୍ ଫୋକସ୍ ରହୁଛି, କେତେ ପ୍ରକାର ଜିନିଷ ହେଉଛି। ଖାଲି ଆର୍ଟିଷ୍ଟର ହିଁ ଭୁଲ ନଥାଏ, ଟେକ୍ନିକାଲ ଲୋକ ମଧ୍ୟ ବହୁତ କ୍ୟାମେରା ଟାଇମ୍ରେ ମଧ୍ୟ ବହୁତ ଭୁଲ ହେଇଯାଏ। ତା ଛଡ଼ା ଗୋଟେ ଗ୍ୟାପ୍ ରହୁଛି ଏଡୁକେସନ୍, ଲାଇକ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ଗୋଟେ ପାସ୍ କରିକି ଆସିବା କିମ୍ବା ସେଠୁ ଗୋଟେ କୋର୍ସ କରିବା କିମ୍ବା ଗୋଟେ ଟ୍ରେନିଂ ନେଇକିରି ଆସିବା, ଆଉ ଗୋଟେ ସାଧାରଣତଃ ଜଷ୍ଟ ଗୋଟେ ହିରୋଇଜିମ୍ ହେବା, ସେଥିରେ ଗୋଟେ ଡିଫରେଣ୍ଟ ଥାଏ। ଆଉ ଯେଉଁମାନେ ଲାଇକ୍ ଆମର ଏଠିରେ କ'ଣ କି ସମସ୍ତଙ୍କ ମେଣ୍ଟାଲିଟି ହିରୋଇଜିମ୍ ଟାଇପ୍ର ଦେଖାଇବା, ସେମାନେ ଗୋଟେ ଭଲ ଡ୍ରେସ୍ ପିନ୍ଧିବା, ବ୍ଲେଜର ପିନ୍ଧିବା, ବଡ଼ିଟା ଟିକେ ଦେଖାଇବା, ସେମାନେ ଆକ୍ଟିଂ ଉପରେ ବେଶୀ ଫୋକସ୍ କରୁନାହାନ୍ତି। Even director also, very less directors are there ଯେଉଁମାନେ ଆକ୍ଟିଂକୁ ମାନେ ଗୋଟେ ଆକ୍ଟରରୁ ଆକ୍ଟିଂ ବାହାର କରିପାରିବା, ସେଇ ସ୍କିଲ୍ ମଧ୍ୟ ଗୋଟେ ଦରକାର, ଯେଉଁଟାକି ନାହିଁ। ତ ସେଇଟା ମିସ୍ ହେଉଛି। It is a missing link. ସେଇ ମିସିଂ ଲିଙ୍କକୁ ଫିଲ୍ଅପ୍ କରିବା ପାଇଁ ଆମର ଏଠି ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରୟାସ କରିବା ଦରକାର। ଆଉ ଗୋଟେ ଆକ୍ଟିଂ ସ୍କୁଲ ଗୋଟେ ଯଦି ଓଡ଼ିଶାରେ ହେଇଯାଆନ୍ତା, ଭଲ ଆକ୍ଟିଂ ସ୍କୁଲ, ତାହେଲେ ବଢ଼ିଆ ବଢ଼ିଆ ଆକ୍ଟର ବାହାରିଥାନ୍ତେ, ସମସ୍ତେ ଗୋଟେ ଗୋଟେ ୱାନ୍ ଟେକ୍ ଓକେ ଆର୍ଟିଷ୍ଟ ହେଇପାରିଥାନ୍ତେ। ଆପଣଙ୍କୁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ କହୁଛି, ଆପଣ ଭଗବତ ଗୀତା ଦେଖନ୍ତୁ, ବିଜିଏମ୍ ନମ୍ବର ୱାନ୍। ମୁଁ ବିଜିଏମ୍ କରିଛି ଚେନ୍ନାଇରୁ, ନମ୍ବର ୱାନ୍ ବିଜିଏମ୍ ହେଇଛି। ଆଉ ସେଇ ବିଜିଏମ୍ ତ ଓଡ଼ିଶା ପାଇଁ ଗୋଟେ ନୂଆ ନୂଆ ଅଧ୍ୟାୟ ସୃଷ୍ଟି କରିବ। ଏଇ ଟାଇପ୍ର ସାଉଥ୍ ଟୁ ଆହୁରି ଭଲ ବିଜିଏମ୍ ହେଇଛି ଆମର ଫିଲ୍ମରେ, ଏତେ ବଢ଼ିଆ ବିଜିଏମ୍ ଦେଇଛି, because we have given enough time for that. ବହୁତ ଟାଇମ୍ ଦେଇଛୁ ଆମେ। ଓଡ଼ିଶାରେ ସବୁଠୁ ଭଲ ଆର୍ଟିଷ୍ଟ ଅଛନ୍ତି, ସରି, ଇଏ ଟେକ୍ନିକାଲ ଟିମ୍ ଅଛନ୍ତି, ଆର୍ଟିଷ୍ଟ ତ ଅଛନ୍ତି, ଟେକ୍ନିକାଲ ଟିମ୍ ଅଛନ୍ତି ଓଡ଼ିଶାରେ। କାରଣ ବମ୍ବେ ଯେତେବେଳେ ମୋର ସୁଟିଂ ଚାଲିଥିଲା, ବହୁତ ଲୋକ ଓଡ଼ିଶାରୁ ଆସିଥିଲେ ଯେଉଁମାନେ ଟେକ୍ନିକାଲି ସେମାନେ they are very much sound and they are doing working in Bollywood.
Sir, ଆପଣଙ୍କର ସିନେମାରେ ଏମିତି କିଛି ମୋମେଣ୍ଟ ଆପଣଙ୍କର ମନେ ପଡ଼ୁଛି ଯେଉଁଟାକି ଆପଣଙ୍କୁ ବହୁତ କଷ୍ଟ ଦେଇଥିବ, ବହୁତ ମାନେ ସେଣ୍ଟିମେଣ୍ଟାଲ ଜିନିଷଟା?
ଦେଖନ୍ତୁ, ପ୍ରଥମ ହେଲା language is a barrier in movie. ଆପଣଙ୍କର ପରଫର୍ମାନ୍ସ 50% ଡାଉନ୍ ହେଇଯିବ ଯଦି ଆପଣଙ୍କୁ କୁହାଯିବ, ଯେତେ ବଡ଼ ଆର୍ଟିଷ୍ଟ ହେଇଥାଉ, ଅମିତାଭ ବଚ୍ଚନକୁ କୁହାହେବ ଓଡ଼ିଆ ମୁଭି କରନ୍ତୁ, ଆଉ ଓଡ଼ିଆରେ ସେ ଡାଇଲଗ୍ କହିବେ, ତାଙ୍କୁ ପ୍ରମ୍ପଟିଂ କୁହାଯିବ, ସିଏ ପ୍ରମ୍ପଟିଂ କଲାବେଳକୁ ସିଏ ସେପଟେ ଶୁଣିବେ ନା ଆପଣଙ୍କୁ କ୍ୟାମେରାରେ ପରଫର୍ମାନ୍ସ ଦେବେ? So language is the biggest challenge. ପ୍ରଥମେ ହେଇଯାଏ ଲାଙ୍ଗୁଏଜ୍।
ସେ ଏଇ ସିନେମାରେ ଭଗବତ ଗୀତା ଯେଉଁ ନାଁ ରହିଛି, ଭଗବତ ଗୀତାର କିଛି କନେକ୍ସନ୍ ଅଛି କ୍ଷେତ୍ରରେ? ନାଁଟା ଭଗବତ ଗୀତା କାହିଁକି?
ଦେଖନ୍ତୁ, ଭଗବତ, ମୁଁ ଯାହା କହିଲି ପ୍ରଥମ, like hero name is Bhagwat Jeet Choudhury hero ନାଁ, ହିରୋ ନାଁ ହେଉଛି ଗୀତା। ତ there is a triangular love story ଏଇଟା ଗୋଟେ ଅଛି। ଆଉ ତା ଭିତରେ ବହୁତ ଇମୋସନ୍ ଅଛି ଆଣ୍ଡ ତ୍ୟାଗ ଅଛି। କାରଣ ଭଗବତ ଗୀତାର କୌଣସି ନା କୌଣସି ଗୋଟେ ଅଧ୍ୟାୟରେ ତ୍ୟାଗର ମହତ୍ତ୍ୱ ଦ୍ୱାରା ଦିଆଯାଇଛି ଆଉ ରିଭେଞ୍ଜର ମହତ୍ତ୍ୱ ମଧ୍ୟ ଦିଆଯାଇଛି। ତ ସେ ସବୁକୁ ଦେଖିଲା ପରେ ଆପଣ ଫିଲ୍ମ ଜାଣିପାରିବେ। ଆଉ ବହୁତ ଜିନିଷ ଅଛି। ବବି ମିଶ୍ର ଭାଇ ଯିଏ ଆମର, ବବି ଭାଇଙ୍କର ବଢ଼ିଆ ଯେଉଁ ରୋଲ୍ଟା କରିଛନ୍ତି ସିଏ, ସବୁଠୁ ସେଇଟା ବଢ଼ିଆ ରୋଲ୍ ହେଇଛି ତାଙ୍କର। ବହୁତ ବଢ଼ିଆ ବଢ଼ିଆ ଡାଇଲଗ୍ ଅଛି ସେଇଥିରେ, ଯେଉଁଟାକି ସ୍ପିରିଚୁଆଲ୍ ଆଜ୍ ଏ ସନ୍ଥ ହିସାବରେ, ଆଜ୍ ଏ କଥାବାଚକ ହିସାବରେ ସେ ବଢ଼ିଆ ବଢ଼ିଆ ତାଙ୍କୁ ସ୍କ୍ରିପ୍ଟ ଦିଆଯାଇଥିଲା ଆଉ ସେଇଟାକୁ ବଢ଼ିଆ ପରଫର୍ମ କରିଛନ୍ତି।
ଆଉ ଗୋଟେ କଥା ଶୁଣିଲୁ କି ବବି ମିଶ୍ର ମାନେ ଏ ସିନେମାରେ କୁଆଡ଼େ କୋଏଲ ଅଛନ୍ତି। ବବି ମିଶ୍ର ତ ଅଛନ୍ତି, କୁଆଡ଼େ କୋଏଲ ବି ଅଛନ୍ତି। କ'ଣ ଏଇଟା ସତ କଥା, କୋଏଲ ଏଥିରେ ଅଛନ୍ତି?
ନା, ନାହାନ୍ତି, କୋଏଲ ମ୍ୟାଡ଼ାମ୍ ନାହାନ୍ତି, ନା।
ମୁଁ କୋଏଲ ମ୍ୟାଡ଼ାମଙ୍କ କଥା କହୁନି, କୋଏଲ ମାନେ କୋଇଲି କଥା କହୁଛି।
अच्छा, कंठ दिया कोयल को रूप छीन लिया, रूप दिया मोर को इच्छाएं छीन ली, इच्छाएं दिया मनुष्य को संतोष छीन लिया, संतोष दिया संत को संसार छीन लिया, संसार दिया देवी देवता को चलाने के लिए और मोक्ष छीन लिया, मोक्ष दिया निराकार को आकार छीन लिया। ଏ ଡାଇଲଗଟା ମୁଁ ହିଁ ଲେଖିଥିଲି ଆଉ ବବି ଭାଇଙ୍କୁ ଏଇଟା ମୁଁ କହିଥିଲି। ବବି ଭାଇ ବହୁତ ଖୁସି ଲାଗିଲା ତାଙ୍କୁ ଆଉ ସିଏ ସେ ଡାଇଲଗଟା ସେଠି ବଢ଼ିଆ ଡେଲିଭରି କରିଥିଲେ। So this is all about like you can't get everything what you desire.
ଆଚ୍ଛା, ଆପଣ ଯେତେବେଳେ ମୋତେ ଦେଖାଉଥିଲେ ଟ୍ରେଲର, ସେତେବେଳେ ମୋତେ ତ କିଛି ସମୟ ପାଇଁ ଲାଗିଲା କି ଏଥିରେ କୋଏଲ ବାନାର୍ଜୀ ଅଛନ୍ତି ବୋଧେ, ବବି ମିଶ୍ରଙ୍କ ୱାଇଫ୍ ଅଛନ୍ତି ବୋଧେ। କିନ୍ତୁ ଯେତେବେଳେ ଭଲ କି ଡାଇଲଗ ଶୁଣିଲି, "କଣ୍ଠ ଦିଆ କୋଏଲ କୋ", ତ ସେତେବେଳେ ମୁଁ ଭାବିଲି କି ହଁ, ଇଏ କୋଏଲ ବାନାର୍ଜୀ ନୁହଁ, ଇଏ ପକ୍ଷୀ କଥା କୁହାଯାଉଛି, ନାଇଁ କି?
ଆପଣ ଏଇଟା ଗୋଟେ ମୁଁ ଏଟାକୁ କରିଛି ନା, କାହିଁକି ଏଇଟା ଲେଖିଛ, ଏଇଟା ସବୁ ଏଇଟା ଭୁଲ ହେଇଛି। ତା ଆଗେ ପ୍ରଥମେ ସେ ଇଣ୍ଟରେଷ୍ଟ ଦେଖୁନଥିଲେ। ତାପରେ ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି। ମୁଁ କହିଲି, ଭାଇ, ଏ ଡାଇଲଗଟା ଅଛି, ଫିଲ୍ମର ଏଇଟା ସ୍କ୍ରିପ୍ଟ ଡିମାଣ୍ଡ କରୁଛି କି ଲାଇକ୍ ଯେତେବେଳେ ହିରୋ ଆମର ଫ୍ରଷ୍ଟ୍ରେଟ୍ ହେଇକି ଯାଉଛି।
ଆଚ୍ଛା, ସେଠି ହିରୋ କାହିଁକି ସେ ଡାଇଲଗ କହିଲେନି, ବବି ମିଶ୍ରଙ୍କୁ କାହିଁକି କୁହା କରେଇଲେ ସେଇ ଡାଇଲଗ? ସେ ଚାହିଁଥିଲେ ତ ଆପଣ ଗୋଟେ ଆକ୍ସନରେ କହିଥାନ୍ତେ, "ଏ ବବି ମିଶ୍ର, ହେ ବବି", ମାନେ ତାଙ୍କର ଯାହା ବି ଅଛନ୍ତି, "ହେ ବାବା, କଣ୍ଠ ଦିଆ କୋଏଲ କୋ।" ସେଇଟା ଆପଣ ନ କହିକି ବବି ମିଶ୍ରଙ୍କ କଣ୍ଠରେ କୁହାଉଛନ୍ତି।
Screenplay was like that only, and second part ହେଲା ଲାଇକ୍ ବବି ଭାଇ ସେଠିରେ ଥିଲେ ଗୋଟେ କଥାବାଚକ, ହି ଯେ ସନ୍ଥ। ତ ସନ୍ଥ ମୁହଁରୁ ହିଁ, ଫେସ୍ରୁ ହିଁ ଏସବୁ ଜିନିଷ ଭଲ ଲାଗିବ। ଗୋଟେ ହିରୋ ଯଦି ସନ୍ଥର କଥାବାର୍ତ୍ତା କରୁଛି, ତାହେଲେ ସେ ଟାଇମ୍ରେ ସେ ଜିନିଷ ହିରୋର ଡାଇଲଗ୍ ବଢ଼ିଆ ବଢ଼ିଆ ଅଛି ସେଥିରେ, ଆପଣ ଦେଖିଲେ ଜାଣିପାରିବେ। ସୋ ହିରୋର ସ୍କ୍ରିନ୍ ପ୍ଲେ ଅଲଗା ଆଉ ଯିଏ ସନ୍ଥ ତାର ସ୍କ୍ରିନ୍ ପ୍ଲେ ଅଲଗା, ତାଙ୍କ ମୁହଁରେ ହିଁ ସେଇଟା ଭଲ ଲାଗିବ।
ତାହେଲେ ସାର୍, ଆମେ କ୍ଲିଅର ହବୁ ଯେ କେବଳ ବବି ମିଶ୍ର ହିଁ ଅଛନ୍ତି।
ୟେସ୍, ବବି ଭାଇ ହିଁ ଏଇଥିରେ ବଢ଼ିଆ ରୋଲ୍ କରିଛନ୍ତି। ଆପଣମାନେ ନିଶ୍ଚୟ ଦେଖିବାକୁ ଆସିବେ ବବି ଭାଇଙ୍କର ଗୋଟେ ନୂଆ ରୂପ। ସିଏ ଯେଉଁ ଡ୍ରେସ୍ ପିନ୍ଧିଛନ୍ତି, ଯେଉଁ ଡ୍ରେସ୍ ଏବେ ଯେଉଁ ବାବା ଡ୍ରେସ୍, ସେଇ ସେମ୍ ଟାଇପ୍ର ବାବା ଡ୍ରେସ୍ ହିଁ, ଆଉ ସେଇଥିରୁ ହିଁ ତାଙ୍କର ଜର୍ଣ୍ଣି ଷ୍ଟାର୍ଟ ହେଉଛି। ଆଉ ସିଏ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି ସେଥିରେ, ବହୁତ ବଢ଼ିଆ ଲାଗିବ ତାଙ୍କୁ।
ମତେ ଲାଗୁଛି ଅଲିଉଡ ପୁରା ନିଷ୍ପତ୍ତି ନେଲାଣି, ପଣ ଗୋଟେ ନେଇଗଲାଣି ଯେ ବବି ମିଶ୍ରଙ୍କୁ ବାବାଜୀ ବନେଇଦେବେ ପୁରା ଆପଣମାନେ।
ଆକ୍ଚୁଆଲି ସେଇଟା ତଥାସ୍ତୁ ହେଇଯାଏ। ଏଇଟା ଆମର ବର୍ତ୍ତମାନ ଦୁଇଟା ଲାଙ୍ଗୁଏଜରେ ଆମେ କରୁଛୁ। ଆଉ ମଜା କଥା ହେଲା, ଏଥିରେ ଆମେ ଡୁଆଲ୍ ସଟ୍ ମଧ୍ୟ ନେଇଛୁ କିଛି କିଛି, ମାନେ 50% ଡୁଆଲ୍ ସଟ୍ ଯାଇଛି।
ଡୁଆଲ ସଟ୍ ମାନେ?
ବାଇ ଆଗରୁ ତ ଏବେ ସବୁ କ'ଣ କି ପାନ୍ ଇଣ୍ଡିଆ ଡବିଂ ହେଇଗଲା। ମାନେ ଆମର ଆଜି ବି କାନ୍ତରା ରିଲିଜ୍ ହେଲା ମାନେ କାନ୍ତରା ଚାରିଆଡ଼େ ରିଲିଜ୍ ହେଇଯାଉଛି, ତେଲୁଗୁ, ତାମିଲ, କନ୍ନଡ଼ ଆଣ୍ଡ ହିନ୍ଦୀ।
କିଏ କିଏ ସାର୍ ଆର୍ଟିଷ୍ଟ ଅଛନ୍ତି ଏଥିରେ?
ଆର୍ଟିଷ୍ଟ ଆମର ଅଛନ୍ତି ବଲିଉଡ଼ର ଆମର ମେନ୍ ଭିଲିୟନ୍ ଅଛନ୍ତି ଉପେନ୍ଦ୍ର ଲିମୟ। ଉପେନ୍ଦ୍ର ଲିମୟ ହେଉଛନ୍ତି ଗୋଟେ ବହୁତ ବଡ଼ କଳାକାର, ଯିଏକି ଆପଣ ଦେଖିଥିବେ ଆନିମଲ୍ ମୁଭିରେ ଯିଏ ଗନ୍ ସପ୍ଲାୟର, ଯିଏ ଗନ୍ ଡିଲ୍ କରୁଥିଲା, he is Upendra Limaye. ତାର ଏବେ ଯେକୌଣସି, you name any Hindi movie, he's there as a villain, as a police inspector, as a ନେତା, ଏନି ମୁଭିରେ ସିଏ ଏବେ ଥାଏ। ଆମେ ପ୍ରଥମେ ସାଇନ୍ କରିବା ପାଇଁ ଚାହୁଁଥିଲୁ, ଗୋଟେ ଥିଲେ ଯିଏକି ସାଉଥରେ ବହୁତ ଫିଲ୍ମ ମଧ୍ୟ କରିଛନ୍ତି, ସାୟାଜି ସିନ୍ଧେ, ଯିଏକି ବହୁତ ବଡ଼ ଆର୍ଟିଷ୍ଟ। ତାଙ୍କୁ ସାଇନ୍ କରିବା ପାଇଁ ତାଙ୍କ ଡେଟ୍ ଟିକେ ଅସୁବିଧା ହେଲା, ତ ଆମେ ଉପେନ୍ଦ୍ର ଲିମୟକୁ ନେଲୁ। ଆଣ୍ଡ ଉପେନ୍ଦ୍ର ଲିମୟଜୀ ଏବେ ପେଡ଼ିରେ ମଧ୍ୟ ତାଙ୍କର ଫିଲ୍ମ ଆସୁଛି। ଏବେ ରିସେଣ୍ଟଲି ସେ ଯେଉଁ ଜାଟ୍ ଫିଲ୍ମ ମଧ୍ୟ ସେ କରିଥିଲେ, ବାଗି 4ରେ ମଧ୍ୟ ପୋଲିସ ବାଲା ଯେଉଁ ରୋଲ୍ କରିଛନ୍ତି, he is Upendra Limaye, he is a very good artist. ଆଉ ବାକି ଅଛନ୍ତି ଦୃଶ୍ୟମର ଯେଉଁ ଗାଇତୁଣ୍ଡେ, ଯିଏକି ଦେଖିବେ ସବୁବେଳେ ପୋଲିସ ବାଲା ରୋଲ୍ କରନ୍ତି ସେ ସବୁ ହିନ୍ଦୀ ଫିଲ୍ମରେ, ଦୃଶ୍ୟମ 1, ଦୃଶ୍ୟମ 2ରେ ମଧ୍ୟ ଅଛନ୍ତି। He is Kamlesh Sawant, very good artist, veteran. Oh, what a performance! ସେ ଭ୍ୟାନିଟି ଭ୍ୟାନ୍ରୁ ବାହାରିଲା ମାନେ ଡାଇରେକ୍ଟ ଯିବେ, one take okay artist. Again he will come back into vanity van and he will talk lot like that.
ଆପଣ କେବେ ସାର୍ ଭ୍ୟାନିଟି ଭ୍ୟାନ୍ ୟୁଜ୍ କରିଛନ୍ତି ମାନେ?
କୋର୍ସ ୟୁଜ୍ କରୁଛି ମୁଁ। କେତେ ଏତେ ସବୁ ପୁରା ସୁଟିଂଟା ହିଁ ଭ୍ୟାନିଟି ଭ୍ୟାନ୍ରେ ହେଇଛି ଆମର।
ଟୋଟାଲ ସବୁ ସିନ୍ ଆମର ସେଠି କମ୍ପଲସରି ଭ୍ୟାନିଟି ଭ୍ୟାନ୍ ବମ୍ବେରେ ୟୁଜ୍ କରିବା, ନହେଲେ ହିରୋ ହଉ କି ହିରୋଇନ୍ ହଉ କି ଭିଲିୟନ୍ ହଉ, ସେମାନେ ଆସିବେନି, ଆପଣଙ୍କର ଏଗ୍ରିମେଣ୍ଟ ସାଇନ୍ କରିବେନି ୱିଦାଉଟ୍ that.